ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତିଓଡ଼ିଆ ହିରୋଇନ ଲିପି। ତ ଫ୍ରେଣ୍ଡସ୍, ସେ ଆଗାମୀ ଦିନରେ କାହାକୁ ବାହା ହେବା ପାଇଁ ଯାଉଛନ୍ତି ଆଉ କେଉଁଠି ବାହା ହେବା ପାଇଁ ଯାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ତାରାତାରିଣୀର ଲିଡ୍ ନାୟିକା ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଏହି ସିରିଏଲ୍ ସରିଲା ପରେ ସେ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସିରିଏଲରେ ଲିଡ୍ ନାୟିକା ଭାବେ କାମ କରୁଛନ୍ତି। ଆଉ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ବି ଦେଖିବାକୁ ମିଳୁଛି। ହେଲେ ପ୍ରାପ୍ତବୟସ ହୋଇଥିଲେ ମଧ୍ୟ ଲିପି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଆଉ ଲିପିଙ୍କ ମା କହିଛନ୍ତି କି ଏ ବିଷୟରେ ସେ ଲିପିଙ୍କୁ ବହୁତ ଥର ବୁଝେଇଛନ୍ତି, କିନ୍ତୁ ଲିପି ତାଙ୍କ କ୍ୟାରିୟର କରିବାରେ ବ୍ୟସ୍ତ ରହିଛନ୍ତି। ତ ସେଥିପାଇଁ ସେ ବିବାହ ପ୍ରତି ଜମାରୁ ହେଲେ ମନ ଦେଉନାହାନ୍ତି। ତ ବର୍ତ୍ତମାନ ସମୟରେ ଲିପିଙ୍କୁ 40 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ କେବେ ବିବାହ କରିବେ, ଏହା ତ କେବଳ ଲିପି ହିଁ କହିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲିପି ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ବହୁତ ସାରା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ଆଉ ଏହି ସିରିଏଲରେ ଲିପିଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ହିଁ ଏହି ସିରିଏଲକୁ ବହୁତ ସାରା ଆୱାର୍ଡ଼ସ୍ ମିଳିଥିବାର ନଜର ଆସିଥିଲା। ଆଉ ଏହି ସିରିଏଲଟି ଦର୍ଶକମାନଙ୍କ ମଧ୍ୟରେ ବହୁତ ଅଧିକ ଫେଭରେଟ୍ ହୋଇପାରିଥିଲା। ତାହେଲେ ଏହି ସିରିଏଲଟି ସରିଲା ପରେ ବର୍ତ୍ତମାନ ସମୟରେ ଲିପି ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି। ଆଉ ଏହି ସିରିଏଲରେ ବି ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଛି। ତ ଫ୍ରେଣ୍ଡସ୍, ଲିପି ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।